ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତେବେ ଆଜିଠାରୁ ସୁନା ରୂପାରେ ହେଲା ବଡ଼ ପରିବର୍ତ୍ତନ। ତେବେ ଜାଣିବା ସୁନା ରୂପା ଦରକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିଠାରୁ ଦେଶରେ ସୁନା ଓ ରୂପା ମହଙ୍ଗା ହେଲା। ସୁନା ଓ ରୂପା ଉପରେ ସୀମା ଶୁଳ୍କ ବୃଦ୍ଧି କରିଛନ୍ତି ସରକାର। ଏହାକୁ ଶୁଳ୍କ 6 ପ୍ରତିଶତରୁ 15% ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ତେବେ ପୂର୍ବରୁ ଏକ ବର୍ଷ ପାଇଁ ସୁନା ନ କିଣିବା ପାଇଁ ଅପିଲ କରିଥିଲେ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବା ପାଇଁ ସୀମା ଶୁଳ୍କରେ ବୃଦ୍ଧି କରାଯାଇଛି। ସରକାରଙ୍କ ଆମଦାନୀ ଶୁଳ୍କ ବୃଦ୍ଧି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତ ମୂଲ୍ୟବାନ ଧାତୁ ଗ୍ରାହକଙ୍କ ଚାହିଦାକୁ ହ୍ରାସ କରିପାରେ। ତଥାପି ଏହା ଭାରତର ବାଣିଜ୍ୟ ନିଅଣ୍ଟ ହ୍ରାସ କରିବାରେ ଏବଂ ରୂପାକୁ ସମର୍ଥନ କରିବାରେ ସାହାଯ୍ୟ କରିପାରିବ। ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତ ସୁନା କ୍ରେତା। ଦେଶ ବାର୍ଷିକ ପ୍ରାୟ 700ରୁ 800 ଟନ୍ ସୁନା ବ୍ୟବହାର କରେ। ଯେତେବେଳେ ସୁନା ଉତ୍ପାଦନ ମାତ୍ର 1ରୁ 2 ଟନ୍, ଅର୍ଥାତ୍ ଭାରତ ଏହାର ପ୍ରାୟ 90% ସୁନା ଆବଶ୍ୟକତା ପୂରଣ କରିବା ପାଇଁ ଆମଦାନୀ ଉପରେ ନିର୍ଭର କରେ। ଦେୟ ବିଷୟରେ କହିବାକୁ ଗଲେ ସୁନା କିଣା ଏବଂ ଡଲାରରେ ପ୍ରଦାନ କରାଯାଏ। 2025ରୁ 26 ଆର୍ଥିକ ବର୍ଷ ପାଇଁ ଭାରତର ସୁନା ଆମଦାନୀ 72 ବିଲିୟନରେ ଡଲାର ପହଞ୍ଚିଛି, ଯାହା 2025 ଆର୍ଥିକ ବର୍ଷରେ 58 ବିଲିୟନ ଡଲାର ତୁଳନାରେ 24% ବୃଦ୍ଧି ହୋଇଛି। ଯଦି ଭାରତୀୟମାନେ ଗୋଟିଏ ବର୍ଷ ପାଇଁ ସୁନା କ୍ରୟ ହ୍ରାସ କରନ୍ତି, ତେବେ ସୁନା ଆମଦାନୀ 30ରୁ 40% ହ୍ରାସ ପାଇପାରେ। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ପାଳନ କଲେ ପ୍ରାୟ 20ରୁ 25 ବିଲିୟନ ଡଲାର ସଞ୍ଚୟ ହୋଇପାରିବ। ସୁନା ଆମଦାନୀରେ 50% ହ୍ରାସ 36 ବିଲିୟନ ଡଲାର ସଞ୍ଚୟ କରିପାରିବ, ଯାହା ଚଳିତ ଆକାଉଣ୍ଟ ନିଅଣ୍ଟର ପ୍ରାୟ ଅଧା ଅଟେ। ତେବେ ସରଳ ଭାବରେ କହିବାକୁ ଗଲେ ଗୋଟିଏ ବର୍ଷ ପାଇଁ ସୁନା କ୍ରୟରୁ ଦୂରେଇ ରହିବା ଦ୍ୱାରା ଭାରତର ଡଲାର ପ୍ରବାହ ସିଧାସଳଖ କୋଟି କୋଟି ଡଲାର ହ୍ରାସ ପାଇପାରେ। ପୂର୍ବରୁ ଏକ ବର୍ଷ ପାଇଁ ସୁନା ନ କିଣିବା ପାଇଁ ଅପିଲ କରିଥିଲେ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବା ପାଇଁ ସୀମା ଶୁଳ୍କରେ ବୃଦ୍ଧି କରାଯାଇଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାମାନଙ୍କରେ ସୁନା ଦର ଏବେ କେତେ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କେତେ ରହିଲେ ଭଲ ହେବ ଆମକୁ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।